ଗଜପତି ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲ ପରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 19 ଜଣ ସଦସ୍ୟ ରହିଥିଲେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଏବେ ମୋଟ 17 ନିର୍ବାଚନ ଲଢ଼ିବା ନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 7 ଜଣ ଏବଂ ପାରଳାଖେମୁଣ୍ଡିରୁ 10 ଜଣ ବିଧାୟକ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ସୂଚନା ପ୍ରକାରେ 136 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପକ୍ଷରୁ ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ, କଂଗ୍ରେସ ପକ୍ଷରୁ ଦାଶରଥୀ ଗମାଙ୍ଗ, ବିଜେପି ପକ୍ଷରୁ ଶ୍ରୀ ପ୍ରଶାନ୍ତ ମଲ୍ଲିକ, ମାନସ ଲୋକଶକ୍ତି ଦଳ ପକ୍ଷରୁ ଜୋହନ ମଲ୍ଲିକ ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀ ଦଣ୍ଡାସୀ ଖଣ୍ଡୁଆଳ, ମଜେଶ ଦଳବେହେରା ଏବଂ ରୁବେନ ମଣ୍ଡଳ ଏହି 3 ଜଣ ସ୍ୱାଧୀନ ଭାବେ ଲଢ଼ିବେ। ସେହିପରି 137 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପକ୍ଷରୁ ଶ୍ରୀ କେ ନାରାୟଣ ରାଓ, କଂଗ୍ରେସ ପକ୍ଷରୁ ବିଜୟ କୁମାର ପଟ୍ଟନାୟକ, ଆମ୍ ଆଦମୀ ପକ୍ଷରୁ ମନୋଜ ବଡ଼ନାୟକ, ବିଜେଡି ପକ୍ଷରୁ Rupesh Panigrahi, All India Forward Bloc ପକ୍ଷରୁ ପି ମୁରଲୀକୃଷ୍ଣ, ମାନସ ଲୋକଶକ୍ତି ଦଳ ପକ୍ଷରୁ ପ୍ରବେନ୍ଦ୍ର ସିଂ ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆମୋଦ କୁମାର ବର୍ଦ୍ଧନ, ବିକାଶ ଚନ୍ଦ୍ର ସିଂ, ବିଦ୍ୟାଧର ମହାଙ୍କୁଡ଼ ଏବଂ ସଞ୍ଜୟ କୁମାର ରାଉତ ଏହି 4 ଜଣ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ନେଇ ସୂଚନା ଜାରି କରାଯାଇଛି।